ବର୍ଷ ପରେ ବରଫ ତଳୁ ମିଳିଲା ସେନାଙ୍କ ମୃତଦେହ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଯବାନ। 56 ବର୍ଷ ପରେ ନିଜ ଗାଁକୁ ଫେରିବ ଯବାନଙ୍କ ମୃତଦେହ। 7 ଫେବୃଆରୀ 1968ରେ ଏକ ଭାରତୀୟ ବାୟୁସେନା ବିମାନ ଚଣ୍ଡିଗଡ଼ରୁ ଲେହ ଅଭିମୁଖେ ଯାତ୍ରା କରୁଥିଲା। ଏହି ବିମାନରେ 102 ଜଣ ଯାତ୍ରୀ ଥିଲେ। କିନ୍ତୁ ବିମାନ ସହିତ ସମ୍ପର୍କ ହିମାଚଳର ରୋହତାଙ୍ଗ ପାସ୍ ନିକଟରେ ହଜିଯାଇଥିଲା। ଏଥିରେ ସମସ୍ତେ ମୃତ୍ୟୁବରଣ କରିଥିଲେ, ଯେଉଁଥିରେ 100ରୁ ଅଧିକ ସେନା ଥିଲେ। ସାହାରନପୁରର ଫତେହପୁର ଗାଁର ବାସିନ୍ଦା 23 ବର୍ଷୀୟ ମଲଖାନ ସିଂ ମଧ୍ୟ ଏହି ବିମାନରେ ଯାତ୍ରା କରୁଥିଲେ। ବିମାନଟି ହିମାଚଳ ପ୍ରଦେଶର ସିଆଚେନ୍ ଗ୍ଲାସିୟର ଅଞ୍ଚଳରେ ପହଞ୍ଚିବା ମାତ୍ରେ ଖରାପ ପାଗ ଯୋଗୁଁ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁଃଖଦ ଦୁର୍ଘଟଣାରେ ମଲଖାନ ସିଂଙ୍କ ସମେତ ସମସ୍ତ ସୈନିକ ଶହୀଦ ହୋଇଥିଲେ। କିନ୍ତୁ ବରଫ ଯୋଗୁଁ କାହାର ମୃତଦେହ ମିଳିପାରିନଥିଲା। ଏବେ ପ୍ରାୟ 56 ବର୍ଷ ପରେ ସେମାନଙ୍କର ମୃତଦେହ ମିଳିଛି। ସେହିପରି ଶହୀଦମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେରଳର ବାସିନ୍ଦା ଥୋମାସ ଚେରିଆନ। ସେ ଭାରତୀୟ ସେନାର ଜଣେ ସୈନିକ ଥିଲେ। ଦୁର୍ଘଟଣା ପରେ ତାଙ୍କର ମୃତଦେହ କୁଆଡ଼େ ଗଲା କେହି ଜାଣିପାରିନଥିଲେ। ବର୍ତ୍ତମାନ 56 ବର୍ଷ ପରେ ଏହି ସୈନିକ ତାଙ୍କ ଗାଁର ମାଟି ପାଇବେ। ଥୋମାସ ଚେରିଆନଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ଆମେ ଖୁସି ହେବୁ କି ଦୁଃଖ କରିବୁ ଜାଣିପାରୁନାହୁଁ। ଯେତେବେଳେ ଥୋମାସ ଚେରିଆନଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ବାୟୁସେନାରୁ ତାଙ୍କର ନିଖୋଜ ସମ୍ପର୍କରେ ସୂଚନା ପାଇବା ପରେ ପରିବାର 56 ବର୍ଷ ଧରି ଦୁଃଖରେ ଅପେକ୍ଷା କରିଥିଲେ। ସେପ୍ଟେମ୍ବର 30ରେ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ସାନ ଭାଇ ଥୋମାସ ଭାର୍ଗସେକୁ ସେତେବେଳେ ମାତ୍ର 8 ବର୍ଷ ବୟସ ହୋଇଥିଲା। ସେ ସେହି ଦିନଟି ଏବେ ମଧ୍ୟ ଭଲ ଭାବେ ମନେ ରଖିଛନ୍ତି। ଫେବୃଆରୀ 7, 1968ରେ ବିମାନର ନିଖୋଜ ବିଷୟରେ ଟେଲିଗ୍ରାମ ଆସିଥିଲା, ସେ କହିଛନ୍ତି। ଶହୀଦମାନଙ୍କ ମଧ୍ୟରେ ନାରାୟଣ ସିଂଙ୍କ ମୃତଦେହ ମଧ୍ୟ 56 ବର୍ଷ ପରେ ଉତ୍ତରାଖଣ୍ଡର ରାମୋଲିର ଘରେ ପହଞ୍ଚିବ। ଭାରତୀୟ ସେନାର ସର୍ଚ୍ଚ ଟିମ୍ ବରଫ ତଳେ ଚାରୋଟି ମୃତଦେହ ପୋତି ହୋଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ମୃତଦେହଗୁଡ଼ିକୁ ଚିହ୍ନଟ କରାଯାଇଥିଲା। ଶହୀଦମାନେ ଭାରତୀୟ ବାୟୁସେନାର ସୈନିକ ବୋଲି ଜଣାପଡ଼ିଥିଲେ। ଏହା ମଧ୍ୟ ପୁଷ୍ଟି କରାଯାଇଥିଲା ଯେ 1968 ମସିହାରେ ହିମାଚଳ ପ୍ରଦେଶରେ ଏକ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ବିମାନରେ ଥିବା 102 ଜଣ ଅର୍ଥାତ୍ ସମସ୍ତଙ୍କର ମୃତଦେହ ନିଖୋଜ ହୋଇଯାଇଥିଲା। Bureau report, rising Odisha.